ପରିଚାଳନାଗତ ତ୍ରୁଟି ବଖାଣିଛନ୍ତି ଆମ ବସ୍ କର୍ମଚାରୀ। ଡ୍ରାଇଭର ଏବଂ କଣ୍ଡକ୍ଟରମାନେ କହିଛନ୍ତି, ଆମ ବସ୍ ପାଇଁ କୌଣସି ରେଷ୍ଟ ରୁମ୍ ନାହିଁ। 8 ଘଣ୍ଟା ଡ୍ୟୁଟି ମଧ୍ୟରେ ଖାଇବା ପାଇଁ ମିଳୁଛି ମାତ୍ର ଅଧଘଣ୍ଟା। 4 ଘଣ୍ଟା ବ୍ୟବଧାନରେ ଏତିକି ସମୟ ପର୍ଯ୍ୟାପ୍ତ ନୁହେଁ। ଏପରିକି ଗୋଟିଏ ରୁଟ୍ ଶେଷ କରିବା ପରେ ବିଶ୍ରାମ ପାଇଁ ମାତ୍ର 10 ମିନିଟ୍ ସମୟ ମିଳୁଛି। ଏତେ କମ୍ ସମୟ ମଧ୍ୟରେ ଚାହା ବିସ୍କିଟ୍ ଖାଇବା ମଧ୍ୟ କଷ୍ଟକର। ସେଭଳି ମ୍ୟାନୁଆଲ ବସ୍ ଏବଂ ଇ ବସ୍ ଚାଳନା ମଧ୍ୟରେ ବହୁ ପାର୍ଥକ୍ୟ ରହିଛି। ଇ ବସ୍ ସୁବିଧାଜନକ ହେଲେ ମଧ୍ୟ ଏହାକୁ ଚଳାଇବା ଟିକେ କଷ୍ଟକର। ଏହାକୁ ନେଇ ଆମେ ଟ୍ରେନିଂ ନେଉଛୁ ବୋଲି ଡ୍ରାଇଭରମାନେ କହିଛନ୍ତି। ଅନ୍ୟପଟେ ମଦ୍ୟପାନ କରି ଆମେ ଗାଡ଼ି ଚାଳନା କରୁନାହୁଁ ବୋଲି ସଫେଇ ଦେଇଛନ୍ତି ଚାଳକ। ଏସବୁ ଦିଗକୁ ନେଇ ଆମେ ଯତ୍ନବାନ ଅଛୁ ବୋଲି କହିଛନ୍ତି ଆମ ବସ୍ ଡ୍ରାଇଭର। ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଅବୈଧ ପାର୍କିଂ ଆମ ବସ୍ ଚଳାଚଳ ପାଇଁ ଏକ ବାଧକ ସାଜିଛି ବୋଲି ମତ ରଖିଛନ୍ତି ବସ୍ କଣ୍ଡକ୍ଟର। ତେବେ ଗତ 3 ତାରିଖରେ ଆମ ବସ୍ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗ ଏବଂ କ୍ରୁଟ୍ ପକ୍ଷରୁ ଗତକାଲି ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବସ୍ର କଡ଼ାକଡ଼ି ଯାଞ୍ଚ ପାଇଁ ସରକାର 5 ଜଣିଆ କମିଟି ଗଠନ କରିଛନ୍ତି। ଏଥିରେ ପରିବହନ କମିଶନର, ଡିସିପି, ଟ୍ରାଫିକ୍ ଡିସିପି, କ୍ରୁଟ୍ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ଏହି କମିଟି ପ୍ରତି 15 ଦିନର ଥରେ ଆମ ବସ୍ର ସମୀକ୍ଷା କରିବ। ଅନ୍ୟପଟେ ପ୍ରତି ମାସରେ ଭଲ ଆଚରଣ ଉଚ୍ଚାରଣ କରୁଥିବା ଚାଳକ କଣ୍ଡକ୍ଟରମାନଙ୍କୁ ମିଳିବ ପ୍ରୋତ୍ସାହନ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। 2025 ଫେବୃଆରୀରୁ ଡିସେମ୍ବର 2025 ମଧ୍ୟରେ ଆମ ବସ୍ ଦୁର୍ଘଟଣାରେ ରାଜ୍ୟରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 97 ଜଣ ଆହତ ହୋଇଥିବା ଜଣାପଡ଼ିଛି।
ନା, ସେଇଟା ତ ଚେକିଂ କରିବାଟା ଗୋଟେ ଦୃଷ୍ଟିରୁ ଭଲ, କାରଣ ଯେ ଏତେ ଜଣ ପ୍ୟାସେଞ୍ଜର ଯେହେତୁ ଆମେ ନେଇକି ଯାଉଛୁ, ଆଲକୋହଲ ନିଶା ଇଏ ଜିନିଷ ବ୍ୟବହାର କରିକି ଗାଡ଼ି ଚଲେଇବାଟା ଆମର ପ୍ରକୃତରେ ଭୁଲ। ଆଉ ସେମାନେ ବି ଚେକିଂ କରିବାଟା ତାଙ୍କ ତରଫରୁ ମୁଁ ବି ଠିକ୍ ବୋଲି ମନେ କରୁଛି। ହଁ, ଟ୍ରେନିଂ କରାହେଉଛି। ସକାଳୁ ଆସିଲା ବେଳକୁ କାଉନସିଲିଂ କରାହେଉଛି ଆଉ ସମସ୍ତଙ୍କୁ, ଗାଡ଼ି କେମିତି କ'ଣ ପ୍ରପର୍ ଚଲେଇବ, ଷ୍ଟପେଜ୍ ମେଣ୍ଟେନ୍ କେମିତି କ'ଣ କରିବ ସବୁ କହୁଛନ୍ତି। ଗାଡ଼ି ଧୀରେ ଚଲେଇବ, ଯଦି ବି ଯେଉଁ ଗାଡ଼ି ଟାଇମ୍ ଲେଟ୍ ହେଉଛି କିଛି ବି ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ଗାଡ଼ି ଚଲେଇକି ଆସନ୍ତୁ। ସିଏ କହିଲେ ବି ଟ୍ରିପ୍ କ୍ୟାନସଲ୍ ହେଇପାରିବ ବି। 8 ଘଣ୍ଟା ତ ଗୋଟେ ଗୋଟେ ସିଫ୍ଟରେ ଗୋଟେ ଗୋଟେ କ୍ୟାପ୍ଟେନ୍ ଚଢ଼ିବେ। ଗୋଟେ ଧରି ନିଅନ୍ତୁ ଏବେ ସକାଳୁ ମର୍ଣ୍ଣିଂରୁ ଯେଉଁ ଗୋଟେ ଆରମ୍ଭ ହେଲା, ସିଏ ତାର ସରିବ 12ଟା କି 1 ଭିତରେ। ସିଏ ଗୋଟେ କ୍ୟାପ୍ଟେନ୍, ସିଏ ତାର ଡ୍ୟୁଟି ସାରିଲା, ସିଏ ଚାଲିଗଲା, ଆଉ ଜଣେ କ୍ୟାପ୍ଟେନ୍ ରିଲିଭର ଆସିବ, ସିଏ ଚଢ଼ିବ, ସିଏ ତା ଡ୍ୟୁଟି ସାରିବ ଯେତେଟାରେ ସିଏ ସେତିକି ଇଏ କରିବ।
ଟାଇମ୍ ସେ କ୍ରୁଟ୍ ତ ଆମକୁ ଟାଇମ୍ ଦେଇଦେଇଛି। ଟାଇମ୍ ସେ ଆମେ ଲୋକଙ୍କୁ ଠିକ୍ ସୁରକ୍ଷିତ ଭାବରେ ନେଇକି ପହଞ୍ଚାଉଛୁ, ସୁରକ୍ଷିତ ଭାବରେ ନେଇକି ଛାଡ଼ୁଛୁ। ଯିବା ଆସିବା ସବୁ କିଛି ଓକେ, କିଛି ଅସୁବିଧା ନାହିଁ, କିଛି ଏମିତି କିଛି ନାହିଁ। ମାନେ ଯଦି ଲେଟ୍ ହେଇଗଲା ବି କ୍ରୁଟ୍ କହିବ କି ନାଇଁ, 20 ମିନିଟ୍ ଲେଟ୍ ହେଇଗଲା ତ କ୍ୟାନସଲ୍ କରିଦିଅ ଗାଡ଼ି, କିଛି ଅସୁବିଧା ନାହିଁ। ଯଦି ବାଟରେ ବି ଭିଡ଼ ହେଉଛି, ମାନେ ଜାମ୍ ତ ରହୁଛି ପ୍ରାୟ ଟାଇମ୍, ଟ୍ରାଫିକ୍ ସମସ୍ୟା, ଆଉ ଗାଡ଼ି ବି ବସ୍ ଷ୍ଟପରେ ଏମିତି ଥୋଇ ଦେଉଛନ୍ତି। ଥୋଇଦେଲା ପରେ ଜାମ୍ ତ ରହିବ। ଜାମ୍ ରହିଲା ପରେ ଆମେ ସୁରକ୍ଷିତ ଭାବରେ ଗାଡ଼ି ଚଲେଇକି, ମୁଁ 8 ବର୍ଷ ହେଲା ଗାଡ଼ି ଚଲେଇଲିଣି ମୋ ବସ୍ରେ ନିଯୁକ୍ତି, କିନ୍ତୁ ମୁଁ କେଉଁଠି ବି ଏବେ ଯାଏ କିଛି ହେଇନି। କିନ୍ତୁ ଜାମ୍ ହେଲେ କିଛି ବି କ୍ରୁଟ୍ ପକ୍ଷରୁ କିଛି ଏମିତି ପଦକ୍ଷେପ ନେଇନାହାନ୍ତି, କିଛି ସାଲେରୀ ଫାଲେରୀ କଟେ ନାହିଁ।
ଖାଇବା ପିଇବା ପାଇଁ ସାର୍ ଟାଇମ୍ ତ ମିଳୁଛି, କିନ୍ତୁ ଜାମ୍ ଗୋଟେ ଗୋଟେ ଜାଗା ରହିଯାଉଛି, ଟ୍ରାଫିକ୍ ଫ୍ରାଫିକ୍, ଆଉ ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଉଛି ଟ୍ରାଫିକ୍ ଯେଉଁ ଜାମ୍ ରହୁଛି, ଆଉ ଗୋଟେ ଗୋଟେ କର ମାନଙ୍କରେ ସବୁ ଯେଉଁ ପାର୍କିଂ ରଖିଦେଉଛନ୍ତି ଗାଡ଼ି ଏ ଯେଉଁ ରନିଂ ଟାଇମ୍ରେ, ସେଗୁଡ଼ା ଜାମ୍ ହେଉଛି ନା। ଆଉ ଯଦି ଲାଇନ୍ରେ ରୁହନ୍ତା କିଛି ଅସୁବିଧା ନାହିଁ, ଗାଡ଼ି ସେ ତା'ର ରାସ୍ତାରେ ଗୋଟେ ପଳେଇ ଯାଆନ୍ତା। ଆଉ ଟ୍ରାଫିକ୍ କ'ଣ ପାଇଁ ଜାମ୍ ହେଉଛି? ଜାମ୍ ହେବାର କାରଣ ହେଲା ଯେଉଁ ବୁଲେଇ ବଙ୍କେଇକି ଆଉ ସାଇଡ଼୍ରେ ରଖିଦେଉଛନ୍ତି। ପାର୍କିଂ ଜାଗା ରଖ, କିଛି ଅସୁବିଧା ନାହିଁ, ଗାଡ଼ି ଚାଲିବାରେ କିଛି ଅସୁବିଧା ନାହିଁ।